ଭଗବାନ କୃଷ୍ଣ ଭଗବାନ ନିଜେ ଜଣକୁ ଗୁରୁ ବୋଲି ଗ୍ରହଣ କରିବେ, ଏଇଟା ବହୁତ ବଡ଼ କଥା। ଅନ୍ୟ ବଡ଼ ବଡ଼ ଋଷିମାନେ ଥିବା ଭିତରେ ସାନ୍ଦୀପନୀଙ୍କ ନାଁଟା କେବଳ ଆମେ ଏଇଥିପାଇଁ ଜାଣୁ ଯେ ସିଏ କୃଷ୍ଣଙ୍କର ଗୁରୁ ବୋଲି। ନଚେତ ତାଙ୍କ ପୂର୍ବରୁ ଆହୁରି ଥିଲେ, ଗାର୍ଗ ଋଷି ଅଛନ୍ତି, ବ୍ୟାସଦେବ ଅଛନ୍ତି, ବହୁତ ବଡ଼ ବଡ଼ ଋଷିମାନେ ଥିଲେ। ସେମାନଙ୍କୁ ଗୁରୁ ନ କରି ଭଗବାନ କୃଷ୍ଣ ସାନ୍ଦୀପନୀକୁ କାହିଁକି ଗୁରୁ କଲେ ଜାଣିଛ ମା?
ନା, ସେମିତି ସଠିକ ଭାବରେ କହିପାରିବି।
ଶୁଣ, ଗୋଟେ ଭଲ କଥା କହୁଛି, ଶୁଣ। ଏଇ ଯୋଉ ସାନ୍ଦୀପନୀ, କୃଷ୍ଣଙ୍କର ଗୁରୁ ଯୋଉ ସାନ୍ଦୀପନୀ, ଇଏ ଯେତେବେଳେ ଶିଷ୍ୟ ହେଇଥିଲେ, ମାନେ ସାନ୍ଦୀପନୀ ଯେତେବେଳେ ତାଙ୍କ ଗୁରୁଙ୍କ ପାଖରେ ପଢୁଥିଲେ, ସେତେବେଳେ ଗୁରୁ ଆଶ୍ରମ, ସେତେବେଳେ ଗୁରୁ ଆଶ୍ରମରେ ସବୁ ଆଉ ଯେଉଁ ଛାତ୍ରମାନେ ଥିଲେ ସମସ୍ତେ ଭଲ ପାଠ ପଢ଼ୁଥିଲା ବେଳେ ଏ ସାନ୍ଦୀପନୀଙ୍କର ଏତେ ଭଲ ପାଠ ହୁଏନି। ଯଦି ନ ହୁଏ, କିନ୍ତୁ ଆଙ୍କର ଗୋଟେ ଭଲ ଗୁଣ ଥିଲା, ଇଏ ଗୁରୁ ଯୋଉ ଆଦେଶ ଦେବେ ସାନ୍ଦୀପନୀ ତାକୁ ପାଳନ ହିଁ କରିବେ। ଏ ଗୋଟିକ ଭଲ ଗୁଣ। ସିଏ ଆଉ କିଛି ଜାଣନ୍ତିନି, ଗୁରୁଙ୍କ ସେବା ଛଡ଼ା ଆଉ କିଛି ଜାଣନ୍ତିନି। ଦିନେ ଏ ସାଙ୍ଗ ପିଲାମାନେ ମଧ୍ୟ ଆଙ୍କୁ ଟିକେ ହିଂସା କରନ୍ତି, କାହିଁକିନା ଗୁରୁ ତାଙ୍କୁ ବେଶୀ ଭଲ ପାଆନ୍ତି, ପାଠ ବି ହଉନି କିନ୍ତୁ ଗୁରୁ ତାଙ୍କୁ ଭଲ ପାଆନ୍ତି। ଦିନେ ସାଙ୍ଗ ପିଲାମାନେ ଯାଇଛନ୍ତି ଜଙ୍ଗଲକୁ ଫୁଲ ତୋଳିବା ପାଇଁ, ଆଶ୍ରମରେ ପୂଜା ହେବ, ଗୁରୁ ଅଛନ୍ତି, ସାନ୍ଦୀପନୀଙ୍କ ଗୁରୁ। ଏଇଠି ଗୁରୁ ସାନ୍ଦୀପନୀକୁ ଡାକିଲେ, କହିଲେ ସାନ୍ଦୀପନୀ। ସାନ୍ଦୀପନୀ କହିଲେ ଆଜ୍ଞା। କହିଲା ମୋ ଆଶ୍ରମ ଘରଟାରେ ନିଆଁ ଲଗେଇ ଦିଅ। ସାନ୍ଦୀପନୀ ଗୋଟିଏ ପଦ ବି ଉତ୍ତର ଦେଲେନି, ଯାଇକି ଆଶ୍ରମ ଘରଟା ନିଆଁ ଲଗେଇଦେଲେ। ସାଙ୍ଗ ପିଲାମାନେ ଦୌଡ଼ିକି ଆସିଲେ, କହିଲେ ହଁ ହଁ ହଁ, ଘର ପଡ଼ିଗଲା କହି ପାଣି ଫାଣି ଢାଳିଲେ, ସବୁ ଠିକ୍ ଠାକ୍ କଲେ। କରିସାରିକି ଆକୁ ବହେ ବାଡ଼େଇଲେ, କାହିଁକିନା ତୁ କାହିଁ ଆଶ୍ରମରେ ନିଆଁ ଲଗେଇଦେଲୁ। ଇଏ ମାଡ଼ ଖାଉଛି ପଛେ ସାନ୍ଦୀପନୀ କହିଲେ ନାହିଁ ଯେ ମୁଁ ଗୁରୁଙ୍କ ଆଦେଶରେ ଏଇଟା କରିଛି, କହିଲେ ନାହିଁ। ଗୁଡ଼ାଏ ବାଡ଼େଇଲେ, ବହୁତ ମାଡ଼ ଖାଇଲେ, ସରିଗଲା। ତାପରେ ଦିନେ କିଛି ଦିନ ଚାଲିଗଲା, ଗୁରୁଙ୍କ ଛୋଟ କୁନି ଛୁଆଟା ଖେଳୁଥାଏ। ସାଙ୍ଗମାନେ ଯାଇଛନ୍ତି ଜଙ୍ଗଲକୁ, ଗୁରୁ ଡାକିଲେ ସାନ୍ଦୀପନୀ। ନା ଆଜ୍ଞା। ଏଇ ଯୋଉ ମୋ କୁନି ପୁଅଟା ଖେଳୁଛି? ନା ହଁ। ମୋ କୁନି ପୁଅଟାକୁ ନେଇ ସେ ଶୁଖିଲା କୂଅ ଭିତରେ ପକେଇ ଦିଅ। ସାନ୍ଦୀପନୀ ଗୋଟେ ମୁହୂର୍ତ୍ତ ବି ବିଚାର କଲେନି, ଗୁରୁ କାହିଁକି ଏମିତି କହିଲେ। ଛୁଆଟାକୁ ଧରିଲେ, ନେଇ କୂଅ ଭିତରେ ପକେଇଦେଲେ। ସାଙ୍ଗ ପିଲାମାନେ ଦୌଡ଼ିକି ଆସିଲେ, ହଁ ହଁ, କୂଅରେ ପକେଇଦେଲା। ଗୁରୁ ପଳେଇଲେ କହିଦେଇକି ଏତିକି। ସାଙ୍ଗ ପିଲାମାନେ ଦୌଡ଼ିକି ଆସିଲେ, ଛୁଆଟାକୁ ଉଦ୍ଧାର କଲେ, ଆକୁ ପୁଣି ବହେ ବାଡ଼େଇଲେ। ଇଏ ମାଡ଼ ଖାଇଲା, କିନ୍ତୁ କିଛି କହିଲାନି ଯେ ଗୁରୁ ମୋତେ କହିଥିଲେ ବୋଲି। କିଛି ଦିନ ପରେ ଗୁରୁ ଯେତେବେଳେ ଶଯ୍ୟାରେ ପଡ଼ିଲେ, ମରିବା ସମୟ ହେଇଗଲା, ଗୁରୁଙ୍କର ମୃତ୍ୟୁକାଳ ହେଇଗଲା। ସବୁ ଛାତ୍ରମାନେ ଠିଆ ହେଇଛନ୍ତି, ସାନ୍ଦୀପନୀ ବି ଠିଆ ହେଇଛନ୍ତି ହାତ ଯୋଡ଼ି। ଗୁରୁଙ୍କର ଶେଷ ସମୟ। ଗୁରୁ ପଚାରିଲେ ଛାତ୍ରମାନଙ୍କୁ, କାହାର ମୋର କୋଉ ଜିନିଷଟା କାହାର ଦରକାର କୁହ, ମୁଁ ମରିବା ପୂର୍ବରୁ ମୁଁ ଦେଇକି ଯିବି। ଗୋଟିଏ ଛାତ୍ର କହିଲା, ଗୁରୁଦେବ ଆପଣଙ୍କ ରୁଦ୍ରାକ୍ଷ ମାଳାଟା ମୋତେ ଦିଅନ୍ତୁ। ନେଇଯା। ଆପଣଙ୍କର ଆଶା ବାଡ଼ିଟା ମୋତେ ଦିଅନ୍ତୁ। ନେଇଯା। ଆପଣଙ୍କର ମୃଗ ଚର୍ମଟା ମୋତେ ଦିଅନ୍ତୁ। ନେଇଯା। ସମସ୍ତେ ମାଗିକି ସବୁ ଜିନିଷ ନେଇଗଲେ, କିନ୍ତୁ ସାନ୍ଦୀପନୀ ହାତ ଯୋଡ଼ିକି ଠିଆ ହେଇଥାନ୍ତି। ଗୁରୁ ପଚାରିଲେ, କେତେ ବଢ଼ିଆ କଥାଟିଏ, ସାନ୍ଦୀପନୀ ସମସ୍ତେ ମାଗିକି ନେଇଗଲେ, ତମେ କିଛି ମାଗିବନି? ସାନ୍ଦୀପନୀ କହିଲା, କ'ଣ ମାଗିବି ହେ ଗୁରୁଦେବ, ଆପଣଙ୍କ ଯାହା ଇଚ୍ଛା ହେଉଛି ଆପଣ ଦିଅନ୍ତୁ, ମୁଁ କିଛି ମାଗିନି। କହିଲେ ଧନ୍ୟ ତମେ ସାନ୍ଦୀପନୀ। ଗୁରୁ କହିଲେ, ମୋ ଆଦେଶରେ ତମେ ଘର ପଡ଼ିଲ, ଏତେ ମାଡ଼ ଖାଇଲ ପଛେ ପାଟିରୁ ପଦେ ମୋ ନାଁରେ ବାହାରିଲାନି। ମୋ ଆଦେଶରେ ତମେ ଛୁଆଟାକୁ କୂଅ ଭିତରେ ପକେଇଦେଲ, ମାଡ଼ ଖାଇଲ ପଛେ ପାଟିରୁ ପଦେ ବାହାରିଲାନି। ଆଜି କିଛି ବି ମାଗୁନା। ତେଣୁ ହେ ସାନ୍ଦୀପନୀ, ମୁଁ ତମ ଉପରେ ଖୁସି ହେଇକି ମୁଁ ଗୁରୁ ତମକୁ ଖାଲି ଆଶୀର୍ବାଦଟିଏ ଦଉଛି। କ'ଣ? ମୁଁ ଏଇ ଆଶୀର୍ବାଦ ଦଉଛି, ମୁଁ ଗୁରୁ ଏ ସଂସାରର ବିଶ୍ୱର ଶ୍ରେଷ୍ଠ ନାୟକ ଯିଏ ଭଗବାନ ନିଜେ ଈଶ୍ୱର ତମର ଶିଷ୍ୟତ୍ୱ ଗ୍ରହଣ କରିବେ। ଗୁରୁ ମେହରବାନ ତ ଚେଲା ପେହଲବାନ, ଏହା ହିଁ ସତ୍ୟ।